ଅଛି।
ଗୋରୁ ଦଲାଲଙ୍କର ବେଧଡ଼କ ଚୋରା ଚାଲାଣ। ରାଜ୍ୟରେ ଥିବା ଗୋବଂଶଙ୍କର ସୁରକ୍ଷା ଏକ ପ୍ରକାର ନିହାତି ଆବଶ୍ୟକ ରହିଥିବା ବେଳେ ପ୍ରତିଦିନ ପଡ଼ୋଶୀ ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ଗୋରୁ ଚାଲାଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ତାହାକୁ ସୁରକ୍ଷା ଯୋଗାଇବା ପାଇଁ ଵାଲେଶ୍ୱେର ମା ଭାରତୀ ଗୋ ସେବା କେନ୍ଦ୍ରର ସଦସ୍ୟମାନେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ ଜାରି ରଖିଛନ୍ତି। ବିଶ୍ୱବ୍ୟାପୀ ମହାମାରୀ କରୋନାର ଦ୍ୱିତୀୟ ଲହରୀରେ ଚାରିଆଡ଼େ ହାହାକାର ପରିସ୍ଥିତି ରହିଥିବା ବେଳେ ଏପଟେ ଗୋରୁ ଦଲାଲ ବେଧଡକ ଗୋରୁ ଚାଲାଣ କରିବାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଆଜି ଵାଲେଶ୍ୱେର ଜିଲ୍ଲା ବସ୍ତା ମାଥାନୀ ଛକ ନିକଟରୁ NH 60 ଜାତୀୟ ରାଜପଥରେ ଅଶୋକ ଲେଲାଣ୍ଡ ଗାଡ଼ି ନମ୍ବର OD 34 M 6294 9 ଗୋଟି ଗୋବଂଶକୁ ଚୋରା ଚାଲାଣ କରୁଥିବା ବେଳେ ବସ୍ତା ପୋଲିସ ଦଲାଲଙ୍କ କବଳରୁ ଉଦ୍ଧାର କରି ସେମାନଙ୍କୁ ସୁରକ୍ଷା ନିମନ୍ତେ ମା ଭାରତୀ ଗୋସେବା କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେଣୁ ଗୋବଂଶକୁ ସଦାସର୍ବଦା ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରୁଥିବା ମା ଭାରତୀ ଗୋସେବା କେନ୍ଦ୍ରର ସମସ୍ତ ସଦସ୍ୟଙ୍କୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି।
ଆଜ୍ଞା। ହଁ, ଯାଉଛି। ଆଜ୍ଞା। ସଞ୍ଜୟ ପାତ୍ର।
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ବାଲେଶ୍ୱରରେ ଥିବା ନସିପାର ପାଖରେ ମା ଭାରତୀ ଗୋସେବା କେନ୍ଦ୍ରର ସମ୍ପାଦକ ମୁଁ।
ଆଚ୍ଛା, ଏବେ ଲକଡାଉନ ପାଇଁ ଗୋ ଚାଲାଣ ବଢ଼ିଛି କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯେଉଁ ପ୍ରକାର ପୂର୍ବରୁ ଲକଡାଉନ ସଟଡାଉନ ପୂର୍ବରୁ, ନାଇଟ୍ କର୍ଫ୍ୟୁ ପୂର୍ବରୁ ଯେଉଁ ଟାଇପ୍ରେ ବେଧଡ଼କ ଗୋରୁ କାରବାର ହେଉଥିଲା, କିନ୍ତୁ କିଛି ସମାଜସେବୀ, କିଛି ଗୋଭକ୍ତଙ୍କର ପ୍ରଚେଷ୍ଟାରେ ସେ ଗୋରୁ ଗାଡ଼ି ସବୁ ଧରାଯାଉଥିଲା, କିଛି ତାଙ୍କୁ ଜବତ ବି କରାଯାଉଥିଲା। ତେଣୁ ଅଟୋମେଟିକଲି ସେମାନେ ଟିକେ କମ୍ ବେପାର କରୁଥିଲେ। କିନ୍ତୁ ଯେବେଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଯାଇଛି ଆଉ ଏଇ ଯେଉଁ ସଟଡାଉନ ଲକଡାଉନ ଆରମ୍ଭ ହେଇଯାଇଛି, ତାଙ୍କ ପାଇଁ ଗୋଟେ ଏମିତି ସୁବର୍ଣ୍ଣ ସୁଯୋଗ ଖୋଲିଯାଇଛି, ବେଧଡ଼କ ଭାବରେ ଗୋରୁ କାରବାର ଚାଲିଛି। ଖାଲି ଗୋରୁ କାରବାର ନୁହେଁ, ତା ସହିତ ଏ ଗୋରୁ କାରବାର ସହିତ ଗୋଟେ ପାପ କାରବାର ବି ଜଡ଼ିତ ରହିଛି, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ବେପାର ହେଉଛି। ସେ ହେଉଛି ବ୍ରାଉନ୍ ସୁଗର ବେପାର। ଗୋରୁ ଗାଡ଼ି ଖୋର୍ଦ୍ଧା ପାଖରୁ ଆରମ୍ଭ କରିକି ବେଙ୍ଗଲକୁ ଯାଉଛି। ବେଙ୍ଗଲରୁ ମାନେ ଆମ ଦେଶ ବାହାରୁ, ପ୍ରଦେଶ ବାହାରୁ ସେଗୁଡ଼ା ସବୁ ଯେତିକି ଜହରିଲା ବିଷ, ମାନେ ବ୍ରାଉନ୍ ସୁଗର ଭଳିଆ ବିଷ, ସେଗୁଡ଼ା ସବୁ ସେ ଗାଡ଼ିରେ ଆସୁଛି, ଯାହା ଆମକୁ ସୂଚନା ମିଳୁଛି। ତେଣୁ ଏ କାରବାରରେ ମ୍ୟାକ୍ସିମମ୍ ଯେଉଁ ଅପରାଧୀମାନେ ଏଥିରେ ଜଡ଼ିତ ରହିଛନ୍ତି। ତେଣୁ ଏସବୁ ଖବର ଦେବା ପାଇଁ ଆମକୁ ଭୟଭୀତ ବେଳେବେଳେ ଲାଗୁଛି, କାହିଁକିନା ଆମକୁ ବି ଜୀବନ ମାରିଦେବାର ଧମକ ବି ଆସୁଛି। ତେଣୁ ଏସବୁ ଜିନିଷକୁ ପ୍ରଶାସନ ନିଜେ ଟିକେ ଦୃଷ୍ଟିଗୋଚର କରିବା ନିହାତି ଆବଶ୍ୟକ ପଡ଼ୁଛି। ଆଗରୁ ଦେଖନ୍ତୁ, ଯେତେବେଳେ ଗୋରୁ ଗାଡ଼ି ଆସୁଥିଲା, କୌଣସି ସୂଚନା ମିଳୁଥିଲା, ଆମେ ସୂଚନା ଦେଇ, ପୋଲିସକୁ ସୂଚନା ଦେଇ, ଆମେ ନିଜେ ରହି, ଗୋଭକ୍ତ ନିଜେ ରହି ଗୋରୁ ଗାଡ଼ି ଧରୁଥିଲୁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଯେବେଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଯାଇଛି, 9ଟା ପରେ ଗୋଭକ୍ତ ହଉ, ସମାଜସେବୀ ହଉ କି ବୁଦ୍ଧିଜୀବୀ ହଉ, ଜଣେ ଭଦ୍ରଲୋକ ହଉ, ସେ ତାଙ୍କ ଘରକୁ ପଳେଇ ଯାଉଛି, କାହିଁକିନା ପୋଲିସ ତାଙ୍କୁ ସବୁ ଗୁଡ଼େଇ ଦେଉଛି। ଗୁଡ଼େଇ ଦେଲା ପରେ ରାତି 10ଟା ପରେ ପୁରା ନିରଳା ଭାବରେ ଏସବୁ ପାପ କାରବାର ଚାଲୁଛି। ଏଥିରେ କିଛି ପୋଲିସ ଅଧିକାରୀ ଆ ସାଙ୍ଗରେ ଜଡ଼ିତ ରହିଛନ୍ତି। ଆପଣ ଦେଖନ୍ତୁ, ଏତେ ଏସବୁ ସତ୍ତ୍ୱେ ଆମେ ଵାଲେଶ୍ୱେର SP ମହୋଦୟଙ୍କୁ ଆମେ ଗୋଟେ ଲେଖିକି ଦେଇଥିଲୁ ଯେ ଏଇଭଳିଆ ଗୋରୁ କାରବାର ଚାଲିଛି, କିଛି ପୋଲିସ କର୍ମଚାରୀ ଏଥିରେ ଜଡ଼ିତ ରହିଛନ୍ତି। ତା ସହିତ ଯେତେବେଳେ ଗୋଭକ୍ତ ଯାଉଛନ୍ତି କୌଣସି ସୂଚନା ଦେବା ପାଇଁ, ତାଙ୍କୁ ଗୁଡ଼େଇ ଦିଆହେଉଛି। କିନ୍ତୁ ସେଇ ଗୋ ତସ୍କରମାନଙ୍କର ଯେଉଁ ଦଲାଲ, ଯେଉଁ ଦୂତ ଆସୁଛନ୍ତି, ତାଙ୍କ ପାଖରେ ରାତିରେ ବସୁଛନ୍ତି, କେତେଟା ଗାଡ଼ି ଆସୁଛି ବୁଝୁଛନ୍ତି, ସେଇ ଅନୁସାରେ ଡିଲ୍ ହେଉଛି। ଠିକ୍ ରାତି 2ରୁ 4 ଭିତରେ ଗୋରୁ ଗାଡ଼ି ଟୁଲଗେଟ୍ ସବୁ ପାସ୍ କରୁଛି। ତେଣୁ ଆମ ପାଖରେ ଯଦି SP sir ଯଦି ଜାଣି ନ ପାରୁଛନ୍ତି, ଆମେ ସେ ପୋଲିସ ଅଫିସରଙ୍କୁ ପଚାରୁଛୁ, ଆପଣ କ'ଣ ପାଇଁ ଗାଡ଼ି ଗଲା, କାହିଁକି ଧରିଲେନି? କହୁଛନ୍ତି ଆମେ ଗୋରୁ ଗାଡ଼ି ଚିହ୍ନି ପାରୁନୁ। ଯେତେବେଳେ ଗୋରୁ ଗାଡ଼ି ଧରିଲେ ଆମକୁ କ'ଣ ମିଳିବ? ଆମେ ତ ମାସ ମାସ ଦରମା ପାଉନି, ଆମ ଦରମା ବନ୍ଦ ହେଇକି ପଡ଼ିଛି। ଏଭଳିଆ କମ୍ପ୍ଲେନ୍ ଆମକୁ କହୁଛନ୍ତି। କିଏ କହୁଛି ମୋ ଦେହ ଖରାପ ଅଛି, ମୋତେ ନିଦ ଲାଗୁଛି, ମୁଁ ଡ୍ୟୁଟି କରିପାରୁନି। ଯଦି ସେମାନେ ଡ୍ୟୁଟି କରିବାକୁ ଅସମର୍ଥ ଅଛନ୍ତି, SP ମହୋଦୟ ସାର୍ ଗୋଟେ ଭଲ ଅଫିସରକୁ ଦିଅନ୍ତୁ। ଯଦି ସେମାନେ ତାପରେ ବି ଯଦି ଗୋରୁ ଗାଡ଼ି ସେମାନେ ଚିହ୍ନି ପାରୁନାହାନ୍ତି, ତାହେଲେ ଵାଲେଶ୍ୱେର ଗୋଭକ୍ତ ଆମେ ରେଜିଷ୍ଟର୍ଡ ଅଛୁ, ଆମ ଭିତରୁ କାହାକୁ ଜଣେ ଡାକନ୍ତୁ, ଆମେ ଯିବୁ, ତାଙ୍କ ପାଖରେ ବସିବୁ, ତାଙ୍କୁ ସହଯୋଗ କରିବୁ, ଗୋରୁ ଗାଡ଼ି କୋଉଟା ବୋଲି ଆମେ ପର୍ଟିକୁଲାର ଚିହ୍ନେଇ ଦେବୁ, ତେବେ ଯାଇ ଗୋରୁ ଗାଡ଼ି ଧରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେବେଠାରୁ ଏ ଯେଉଁ ସ୍ପେଶାଲ କ୍ୟାମ୍ପ SP ମହୋଦୟ ଲଗେଇଛନ୍ତି ଟୁଲଗେଟ୍ ପାଖରେ, ସେମାନଙ୍କ ଦ୍ୱାରା କୌଣସି ଗୋରୁ ଗାଡ଼ି ବର୍ତ୍ତମାନ ଜବତ ହେଇନି, କେବେ ସିଜ୍ ହେଇନାହିଁ। ତା କାରଣ ତାଙ୍କୁ ଦେଖାଯାଉ ନାହିଁ, ହୁଏତ ଜଡ଼ିତ ଅଛନ୍ତି, ନହେଲେ ଦେଖାଯାଉ ନାହିଁ।
କିନ୍ତୁ ଦେଖନ୍ତୁ, ଆଜି ଭଳି ଦିନରେ ଗତକାଲି ରାତିରେ ସିମୁଳିଆଠୁ ଆରମ୍ଭ କରିକି ଗାଡ଼ି ଆସିକି ଯଦି ବସ୍ତା ଥାନାରେ ଧରା ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଏ ପୋଲିସ କିଛି କରୁନାହିଁ। ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ସବୁ ପୋଲିସ ଚୁପ୍ ରହୁଛି। ତେଣୁ ଇଏ ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ। ମୁଁ ମାନ୍ୟବର ଏସ୍ପିଙ୍କୁ ଅନୁରୋଧ କରିବି, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। କେମିତିକା ନିରୀହ ଗୋବଂଶଙ୍କର ଜୀବନ ଉଦ୍ଧାର ହେଇପାରିବ, କେମିତି ଏ ସମାଜର ଗୋଟେ ଅମୂଲ୍ୟ ଜନ୍ତୁର ତାର ଜୀବନ ଉଦ୍ଧାର ହେଇପାରିବ, ସେ ବାବଦକୁ ଟିକେ ଚିନ୍ତା କରନ୍ତୁ।